ନମସ୍କାର ବନ୍ଧୁଗଣ, ଗତ କିଛି ଦିନ ହେବ ଆମ ପ୍ରାଣ ପ୍ରତିଷ୍ଠା ଶବ୍ଦ ବିଷୟରେ ବହୁତ ଶୁଣୁଛୁ, କିନ୍ତୁ ପ୍ରାଣ ପ୍ରତିଷ୍ଠା ପ୍ରକୃତରେ କ'ଣ ଏବଂ ଏହା କାହିଁକି କରାଯାଏ ତାହା ଅଧିକାଂଶ ଲୋକ ଜାଣିନଥିବେ। ଧାର୍ମିକ ଗୁରୁଙ୍କ ଅନୁଯାୟୀ ମୂର୍ତ୍ତି ସ୍ଥାପନ ସମୟରେ ମୂର୍ତ୍ତିକୁ ଜୀବନ୍ତ କରିବାର ପଦ୍ଧତିକୁ ପ୍ରାଣ ପ୍ରତିଷ୍ଠା କୁହାଯାଏ, ଯେଉଁଥିରେ ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ ଶକ୍ତି ଏବଂ ପ୍ରତିଷ୍ଠା ଅର୍ଥ ସ୍ଥାପନ କରିବା। ଏହିପରି ପ୍ରାଣ ପ୍ରତିଷ୍ଠା ଅର୍ଥ ଜୀବନ ଶକ୍ତି ପ୍ରତିଷ୍ଠା କରିବା। ଆସନ୍ତୁ ଜାଣିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାହିଁକି ଆବଶ୍ୟକ ଏବଂ ଏହାର ପଦ୍ଧତି କ'ଣ। ସର୍ବପ୍ରଥମେ ଯେଉଁ ଦେବୀ ଦେବତାଙ୍କର ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ, ତାହାକୁ ଗଙ୍ଗାଜଳ ଏବଂ ଅତି କମ୍ରେ 5ଟି ପବିତ୍ର ନଦୀ ଜଳ ସହିତ ସ୍ନାନ କରାଯାଏ। ତାପରେ ମୂର୍ତ୍ତିକୁ ଏକ ସଫା କପଡ଼ାରେ ପୋଛି ଦିଆଯାଏ। ତାପରେ ମୂର୍ତ୍ତିଟିକୁ ନୂତନ ବସ୍ତ୍ରର ଧାରଣ କରାଯାଏ। ତାପରେ ପ୍ରତିମାକୁ ଆସନରେ ବିରାଜମାନ କରାଯାଇ ଚନ୍ଦନର ଲେପ ଲଗାଯାଏ। ଏହାକୁ ବିଧି ଅନୁସାରେ ଶୃଙ୍ଗାର କରାଯାଏ ଏବଂ ନିର୍ଦ୍ଦିଷ୍ଟ ମନ୍ତ୍ରର ଜପ କରିବା ପରେ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଦିଷ୍ଟ ପଦ୍ଧତିରେ ଏହାର ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ମୂର୍ତ୍ତିଟି ସହରର ଏକ ଆନୁଷ୍ଠାନିକ ଭ୍ରମଣ କରିଥାଏ। ଏହା ଏକ ସାଧାରଣ ବିଧି। ଏଥିରେ ଜ୍ୟୋତିଷ ଶାସ୍ତ୍ର ଏବଂ ରୀତିନୀତିର ପଣ୍ଡିତମାନେ ସମ୍ପୂର୍ଣ୍ଣ ନିୟମ ସହିତ ପ୍ରାଣ ପ୍ରତିଷ୍ଠା କରନ୍ତି। ଭଗବାନଙ୍କ ଭୋଗ ଲଗାଯାଏ। ପ୍ରତ୍ୟେକ ଦେବତାଙ୍କ ପାଇଁ ଫୁଲ, ନୈବେଦ୍ୟ, ଭୋଗ ଅଲଗା ଅଲଗା ହୋଇଥାଏ। ପ୍ରାଣ ପ୍ରତିଷ୍ଠା ବିନା ମୂର୍ତ୍ତିର ପୂଜା ହୋଇନଥାଏ। ଯେଉଁ ଦେବତା ବା ଈଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ, ସେହି ବିଗ୍ରହ ସେହି ଦେବତା କିମ୍ବା ଈଶ୍ୱରଙ୍କ ସହିତ ସିଧାସଳଖ ସମାନ ହୋଇଯାଏ ଏବଂ ସମାନ ଅବତାର ରୂପ ଧାରଣ କରିଥାଏ। ଈଶ୍ୱରଙ୍କ ଅବତାର ରୂପକୁ ପୂଜା କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ। ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନ କରିବା ପୂର୍ବରୁ ଏହାର ପ୍ରାଣ ପ୍ରତିଷ୍ଠା ନିଶ୍ଚିତ ଭାବରେ କରାଯାଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ମୂର୍ତ୍ତି ଜୀବନ୍ତ ହୋଇ ପୂଜନୀୟ ହୋଇଯାଏ। ଏମିତି ହୋଇଥାଏ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।